କିଏ ଗୋଟେ ଆସିଛି।
ଆରେ ପଚାରୁନୁ କିଏ ଆସିଛି?
କିଏ?
ଆଜ୍ଞା, ଆପଣଙ୍କୁ ଚାକରାଣୀ ଦରକାର ଥିଲା ପରା।
ଚାକରାଣୀ?
ଡାକେ ଡାକେ, ଭିତରୁ ଡାକେ।
ନମସ୍କାର ଆଜ୍ଞା, ନମସ୍କାର।
କାହାକୁ ଚିହ୍ନିଛୁ ମା?
ନାଇଁ ଆଜ୍ଞା, ମୁଇଁ ଏକା ଚାକରାଣୀ। ମୁଁ ପଡ଼ିଶା ଘରେ ଚାକରାଣୀ କାମ କରୁଛି ତ।
ଓହୋ, ତାହେଲେ ପଳେଇ ଆସେ କାଲିଠୁ କାମରେ।
ହଁ ଆଜ୍ଞା।
ନାଇଁ ମାମୁଁ, ଆମେ ଇଣ୍ଟରଭ୍ୟୁ ନବା ନା ଆଉ ବିନା ଇଣ୍ଟରଭ୍ୟୁ ରଖିବା କି?
ଆଉ ଇଣ୍ଟରଭ୍ୟୁ ନବୁ କି?
ହଁ।
ନିଅ ଆଜ୍ଞା ଇଣ୍ଟରଭ୍ୟୁ, ମୋର କିଛି ଅସୁବିଧା ନାହିଁ, ମୁଁ ଇଣ୍ଟରଭ୍ୟୁ ଦେବାକୁ ରେଡି।
ବସରେ ମା। କି ସେ ଇଣ୍ଟରଭ୍ୟୁ ନବୁ ରେ, ପଚାରେ।
ତୁଇ ଚାକରାଣୀ କାମ କରିବୁ ତ?
କରିବି ଆଜ୍ଞା, ଫୁଲ ନାଇଁ ମାତ୍ର ହାଫ ଚାକରାଣୀ।
ମାମୁଁ, ହାଫ କାମ କରିବୁ କହୁଛି, କୋଉ ହାଫ?
ଏ ରହରେ, କାହିଁ ବ୍ୟସ୍ତ ହଉଛୁ ତୁ? ଇଣ୍ଟରଭ୍ୟୁ ଆଉ କଣ ପଚାରେ, ଆଗକୁ ପଚାରେ।
ଡେଲି ଆସିବୁ ତ?
ମତେ କିଟକିଟ ଦରକାର ନାହିଁ ଆଜ୍ଞା, ମୁଁ ଖୋଲା କହିବା ଲୋକ। କହିଲି ନା ହାଫ ଚାକରାଣୀ ବୋଲି, ଦିନେ ଛଡା ଦିନେ ଆଇବି।
ମାମୁଁ, 15 ଦିନ ଆଇବ।
ଆସୁରେ, ତାହେଲେ 15 ଦିନ ତ କାମ କରିବ ନା, ଆଉ 15 ଦିନ ତୋର 7 ଦିନ କି ମୋର 7 ଦିନ, ଆଉ ଗୋଟେ ଦିନ ଜଗନ୍ନାଥ ମନ୍ଦିରରେ ଖାଇ ପକେଇବା।
ଛୁଟି ବିଲକୁଲ ମିଳିବନି।
କହିଲି ନା ଆଜ୍ଞା, ମତେ କିଟକିଟ ଦରକାର ନାହିଁ, ମୁଇଁ ଖୋଲା କହିବା ଲୋକ, ମତେ ଛୁଟି ଦରକାର ନାହିଁ ଆଜ୍ଞା, ମୁଇଁ ହାଫ ଡେ ଆଇବି।
ସଣ୍ଡେ ନା?
ସଣ୍ଡେ ମୋର ଛୁଟି ଆଜ୍ଞା, ବାକି ଯୋଉ 15 ଦିନ ଆଇବି ହାଫ ଡେ ଆଇବି।
ମାମୁଁ।
ଆଡଜଷ୍ଟ କରିଦବା ରେ, କାହିଁ ଚିନ୍ତା କରୁଛୁ?
ହେଲା ଯେ ମାମୁଁ, ଯଦି ସବୁ ଅଧା, ଦରମା ହେଲେ ଅଧା ନବ।
ହଁ ହେଲେ ମା, ତୋର ସବୁ ଅଧା ଦରମା ତୁ ଅଧା ନବୁ।
ମୁଁ କହିଲି ନା ଆଜ୍ଞା, ମତେ କିଟକିଟ ଲୋଡାନି, ମୁଁ ଯାହା କହିବି ଖୋଲା କହିବା ଲୋକ। ମୁଇଁ ଅଧା ଦରମା ଏକା ନେବି, ଅଧା ମାମୁଠୁ ଅଧା ଭଞ୍ଜାଠୁ।
ମାମୁଁ।
ଥାରେ, ମିଳୁନି ଗୋଟେ କାମ କରିବା ଲୋକ, ଯାହାହେଲେ ଆସିଛି ଜଣେ, ଆଙ୍କୁ ମନା କଲେ ହଇରାଣ ହବା ଆଉଥରେ। ହେଲା ନା ମା, ତୁ କାଲିଠୁ ଆଇବୁ ମା, ଫାଇନାଲ।
କହିଲି ନା ଆଜ୍ଞା, ମତେ କିଛି କିଟକିଟ ଦରକାର ନାହିଁ, ମୁଁ ଯାହା କହିବି ଖୋଲା କହିବା ଲୋକ। ମୁଁ ଆଜି ଆଇଛି ନା, ଆଜିଠୁ ଆଗ କାମ ଆରମ୍ଭ କରିଦେବି।
ଦେଖିଲୁ ରେ, ଇନ୍ତି ଲୋକ କୋଉଠି ମିଳିବ? ତୁ ନିନ୍ଦା କରୁଛୁ। ଚାଲ ମା, ଯା ଆରମ୍ଭ କର। କି ହେଲା ମା?
ଚଷମା ଆଜ୍ଞା, ଚଷମା ଭୁଲିଗଲି।
ଚଷମା ନହେଲେ ଆଉ କାମ କରିପାରିବନି ପୁଣି। ତୁ କିଛି କହ ନା ରେ ତାକୁ, ଗୋଟେ କାମ କରିବା ମିଳିଛି ଯାହାହେଲେ ସେ କରୁ, ଯେତିକି କରୁଛି କରୁ, ବଳ କାମ କରିଦବା, ନହେଲେ ମିଳୁନି ଲୋକ ଗୋଟେ ଦେଖୁଛୁ, ତୁ ତାକୁ ଚାଳିଆ କରିଦଉଛୁ ଆଉଥରେ।
ମାମୁଁ, ଲାଙ୍ଗୁଡ଼ ଗୋଟେ ନେଇକି ଆସିଛି।
ଆରେ ମା, ତୁ ଆକୁ କୁଆଡେ ନେଇକି ଆସିଛୁ?
ସାର୍, ବାପା କହିଲେ ସାର୍ କାମ ଦାମ ଶିଖିବ ବୋଲେ, ସେଥିଲାଗି ତାକୁ ସାଥିରେ ନେଇକି ଆସିଛି।
ପଢିବା ବୟସ ଏବେ, ଏ ବୟସରେ କାମ କରିବ?
ନାଇଁ ସାର୍, ଆମେ ଗରିବ ଲୋକ, ପଢେଇ କିସ୍ କରିବୁ?
ଆରେ ଗରିବ ଧନୀରେ କଣ ଅଛି? ଏବେ ତ ସରକାର ସବୁ ସୁବିଧା ଦଉଛନ୍ତି, ପିଲାମାନଙ୍କୁ ଡ୍ରେସ ଦଉଛନ୍ତି, ବହି ଦଉଛନ୍ତି, ମଧ୍ୟାହ୍ନ ଭୋଜନ ଦଉଛନ୍ତି, ସବୁ ଦଉଛନ୍ତି, ଅସୁବିଧା କଣ?
ନାଇଁ ସାର୍, ବାପା ରାଗିବେ ସାର୍।
ତୋ ବାପାଙ୍କୁ ମୁଁ ବୁଝେଇଦେବି, ସ୍କୁଲର ହେଡମାଷ୍ଟର ମୋର ଚିହ୍ନା, ତାଙ୍କ ସାଙ୍ଗରେ କଥା କରେଇଦେବି। ଆକୁ କାଲିକୁ ସ୍କୁଲରୁ ଛାଡେ।
ହଁ ସାର୍।
ପଢିବୁ ନା?
ହଁ ସାର୍, ପଢିବି।
ବାବା, ମୁଁ ବୁଝେଇଦେବି। ଆଜି ତ ସେ ଆସିଛି, ସେ ବସୁ, ତୁ ଯାଇ କାମ କରେ। ତୁ କାମ କରିବୁନୁ, ବସ ସେପଟେ ଯାଇକି।
ଅଧା ସଫା କଲା, ମଇଳା ଅଛି।
ଏଇଟାକୁ ବି ଅଧା ପୋଛିଲା।
ଆଲୋ ମା, ଗୋଟେ ପାଣି ଗ୍ଲାସ ଆଣିଲୁ।
ହଁ ଆଜ୍ଞା, ଆଣୁଛି।
ମୋ ପାଇଁ ବି। କଣ ମାମୁଁ,
କଣ ହେଲା ରେ?
ଅଧା ଖାଲି ଅଛି।
ଆରେ ତୁ ଅଧା ଖାଲି କାହିଁ ଦେଖୁଛୁ? ଅଧା ଭର୍ତ୍ତି ହେଇଛି ଦେଖୁନୁ।
କଣ ମାମୁଁ, ସକାଳେ ଫଟୋ ପୋଛିଲା ଅଧା, ଟେବୁଲ ସଫା କଲା ଅଧା, ଏବେ ପାଣି ଦେଇଛି ଅଧା। ସବୁଦିନ ଏମିତି ବିଜାର କରୁଛି। ଟେବୁଲ ଅଧା ପୋଛୁଛି, ଘର ଅଧା ସଫା କରୁଛି, ଜୋତା ମୋର ଗୋଟେ ସଫା କରୁଛି, ଆଉ ଗୋଟେ ସଫା କରୁନି। ବିଜାର କରିଦେଲାଣି ପୁରା।
ଆଜ୍ଞା, ରାତିରେ କଣ ବନେଇବି?
ଆମକୁ ଉଲ୍ଲୁ ବନେଇବା ଛଡା ଆଉ ତୁ କଣ ବନେଇ ପାରୁଛୁ?
କାହିଁକି ବେକାର ପାଟି ନ କରୁଛୁ? ଗୋଟେ କାମ କରେ ମା, ଭାତ ଆଳୁ ଭଜା ବନେଇଦେ।
ମୁଇଁ ଆଳୁ ଭଜା ବନେଇବି, ତମେ ଭାତ ବନେଇ ଦିଅ।
ଆଚ୍ଛା, ଗୋଟେ କାମ କରେ, ତୁ ରୁଟି ଆଉ ଡାଲ ଫ୍ରାଏ ବନେଇଦେ।
ହଁ, ରୁଟି ତମେ ବନେଇ ଦିଅ, ଡାଲ ଫ୍ରାଏ ମୁଁ ବନେଇଦେବି।
ଆଚ୍ଛା, ଗୋଟେ କାମ କରେ, ଇଡଲି ଚଟଣି ବନେଇଦେ।
ଚଟଣି ମୁଇଁ ବନେଇଦେବି, ଇଡଲି ତମେ ବନେଇ ଦିଅ।
ଧରଲ ମାମୁଁ, ତମେ ଧର, ଛାଡ଼ିଲ ଆଜି ଆକୁ ତ ଛାଡ଼ିବିନି ଆଉ।
କଣ ହେଲା ରେ?
ଛାଡ଼ ଛାଡ଼, ଧର ମାମୁଁ, ଧର, ଆଜି ଆକୁ ଛାଡ଼ିବିନି।
ଛାଡ ବୋଲୁଛୁ,
ଛାଡ଼ ମାମୁଁ, ଆଜି ଛାଡ଼ିବି, ଆଜି ଛାଡ଼ିବିନି ତ ଆଜି ଆଉ।
କାହିଁ ଏମିତି ହଉଛୁ ରେ? ଆରେ ଫିର କାହିଁ ହଉଛୁ?
ଇଏ ଜୀବନ ଖାଇଦଉଛି ମାମୁଁ,
ପୁରା ନାଇଁ, ଅଧା ଜୀବନ। ଆଜ୍ଞା, କଣ କହିବ ନା ଯିବି?
ତୁଇ ଯା ଲୋ ମା, ଯାହା ବନାଇବାର ଅଛି ବନା ଯା। ତୁମି ହେ ନା ରେ, ଯାହା ଗୋଟେ କାମବାଲିରେ ମିଳିଛି କେତେ କଷ୍ଟରେ, ତୁ ହବୁ ଛାଡ଼ିଦେଇକି ସେ ପଳେଇବ ପୁଣି ଆଉଥରେ। ବୁଝିବାର ଅଛି ନା ଗୋଟେ କଥା କହିଲେ ଆଉ
ବିଚାର କରିଦେଲାଣି ମାମୁଁ, କଣ ଗୋଟେ କର ଆକୁ।
କରିବାରେ କଣ ଗୋଟେ ଆଇଡିଆ ଦେଖେ। ଆଲୋ ମା, କି ଶୁଣିଲୁ?
ହଁ ଆଜ୍ଞା, ଆସିଲି। କଣ ହେଲା ଆଜ୍ଞା?
ଟିକେ 4 ଗ୍ଲାସ ପାଣି ଆଣିଲୁ ମା।
ଓ ଆଜ୍ଞା, ଆଣିଛି,
ଆଉଥରେ ପାଣି କଣ ହବ ମାମୁଁ?
ତୁ ଖାଲି ଦେଖେ ରେ, ସେ ଆଣୁ
ନିଅନ୍ତୁ ଆଜ୍ଞା।
ଆଉଥରେ ଅଧା ଅଧା ଆଣିଲା।
ଦେଖେ ରେ। ଫୁଲେଇଗଲା ନା?
ବଢିଆ ହେଲା, ରେଡି ହେଇଛି,
ଆଜ୍ଞା, ରାତିରେ ଖାଇବା କଣ ବନେଇବି?
ରାତିରେ ଗୋଟେ କାମ କରେ, ଭାତ, ଆଳୁ ଭଜା, ରୁଟି ଆଉ ଡାଲ ଫ୍ରାଏ।
ଭାତ ଭଜା ମୁଇଁ ବନେଇଦେବି, ରୁଟି ଡାଲ ଫ୍ରାଏ ତମେ ବନେଇ ଦିଅ।
ଠିକ ଅଛି ମା, ବନା।
ହଉ ଆଜ୍ଞା।
ଦେଖିଲ ନା,
ବଢିଆ ହେଲା ମାମୁଁ,
କାମକୁ କାମ ହେଇଯିବାର ଅଛି। ସିଏ ଭାବୁ ତ ହାଫ କରୁଛି ବୋଲି, ଆମେ ତା ହାତରେ ଫୁଲ କାମ କରିବାର ଅଛି।
ବଢିଆ ହେଲା।
ଆବା, ଆଙ୍କମାନେ ଆହୁରି ମତେ ଉଲ୍ଲୁ ବନଉଛନ୍ତି। ଏ ଏପିସୋଡ ଟା ତମର, ଆର ଏପିସୋଡ ଟା ମୋର।